2024କୁ ନେଇ କିଭଳି ରହିଛି ଜନତାଙ୍କ ମୁଡ୍, କାହାକୁ ଦେବେ ଭୋଟ? ଜଗତସିଂହପୁର ନିର୍ବାଚନକୁ ନେଇ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେପି ଓ ବିଜେଡି ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା ପରେ ବର୍ତ୍ତମାନ ସମସ୍ତ ଦଳର କର୍ମୀମାନଙ୍କ ମଧ୍ୟରେ ବେଶ୍ ଚଳଚଞ୍ଚଳ ଥିବାବେଳେ କିପରି ରହିଛି ଜନତାଙ୍କ ମୁଡ୍, କିଭଳି ଅଛି, କିପରି ପ୍ରାର୍ଥୀଙ୍କୁ ନିଜର ମୂଲ୍ୟବାନ ଭୋଟ ସାବ୍ୟସ୍ତ କରିବେ, ଆସନ୍ତୁ ପଚାରି ବୁଝିବା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆପଣଙ୍କ ପରିଚୟଟା କହିବେ?
ମୋ ନାଁ କୃଷ୍ଣଚନ୍ଦ୍ର ମହାରଣା, ଘର ସାଁପୁର।
କେଉଁ ପଞ୍ଚାୟତ?
ସାଁପୁର ଗ୍ରାମ ପଞ୍ଚାୟତ।
ତ ଆଗକୁ ଆସୁଛି 2024 ନିର୍ବାଚନ, କେମିତିଆ ପ୍ରାର୍ଥୀ ଚାହୁଁଛନ୍ତି ଆପଣ?
ଯିଏ ଆମର ପ୍ରାର୍ଥୀ ସୁଖ ଦୁଃଖରେ ସାଥୀ ହେଇପାରୁଥିବ, ଜଗତସିଂହପୁର ପାଇଁ ସିଏ ସୁଖ ଦୁଃଖରେ ସାଥୀ ଦେବ, ସେମିତିଆ ପ୍ରାର୍ଥୀ ଆମର ଦରକାର।
ପ୍ରାର୍ଥୀ କିଏ ଏଠି ଛିଡ଼ା ହେଇଛନ୍ତି? ଧର ଲାଗିଛନ୍ତି, ବିଜେପି ଅଛି, କଂଗ୍ରେସ ଅଛି, ବିଜେଡ଼ି ଅଛି।
ନା, କଂଗ୍ରେସ, ବିଜେଡ଼ି, ବିଜେଡ଼ି, ଯିଏ ଲୋକଙ୍କ ସହିତ ରହିବ, ଲୋକଙ୍କ ପାଇଁ କାମ କରେ, ଜଗତସିଂହପୁରକୁ ବୋଲି ଗୋଟେ ନିଜର ଭାବୁଥିବ, ସେଇଭଳିଆ ପ୍ରାର୍ଥୀ ଆମର ଦରକାର। ଦଳ ମତ ନିର୍ବିଶେଷରେ ମାଟିର ପୁଅ ଆମର ଦରକାର।
ମୋତେ ଚତୁର୍ଥ ଥର କରି ବିଧାୟକ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଶୀର୍ବାଦ କରିଛନ୍ତି ବିଜୁ ଜନତା ଦଳର ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହିସାବରେ। ଜଗତସିଂହପୁର ଜିଲ୍ଲା ଏକ ସଚେତନ ଜିଲ୍ଲା, ଶିକ୍ଷା ସଚେତନତାରେ ଗୋଟେ ଆଗୁଆ ଜିଲ୍ଲା ଓଡ଼ିଶାରେ। ଏଠି ଲୋକମାନେ ବହୁତ ସଚେତନ ଏବଂ ବିଜୁ ଜନତା ଦଳ ସହିତ ଦୀର୍ଘ ବର୍ଷ ଧରି ଏମାନେ ଭୋଟର ଭାଇମାନେ ଅଛନ୍ତି, ଭାଇ ଭଉଣୀମାନେ, ଏବଂ ସମସ୍ତଙ୍କର ସ୍ନେହ ଆଶୀର୍ବାଦରେ ଏବଂ ମା ଶାରଳା ଆମର ଅଧିଷ୍ଠାତ୍ରୀ ଦେବୀ ଜଗତସିଂହପୁର ଜିଲ୍ଲାର, ତାଙ୍କ ଆଶୀର୍ବାଦରେ ବିଜୁ ଜନତା ଦଳ ସାଧାରଣ ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହେଇକିରି ଅଛି। ତୃଣମୂଳ ସ୍ତରରେ ଥିବା କର୍ମୀମାନେ, ଯେଉଁମାନେ ବିଭିନ୍ନ ସମସ୍ୟା ସହିତ ଆବଶ୍ୟକ ଥାଏ, ସେମାନଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚାଇବାକୁ ଆମେ ପ୍ରାଥମିକତା ଦେଇଛୁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଠାରୁ ଆରମ୍ଭ କରି ପିଇବା ପାଣି ପର୍ଯ୍ୟନ୍ତ ଏବଂ କୃଷି ଠାରୁ ଆରମ୍ଭ କରି ଶିଳ୍ପ ପର୍ଯ୍ୟନ୍ତ ଅନେକ ଯୁଗାନ୍ତକାରୀ ପଦକ୍ଷେପ ଜଗତସିଂହପୁର ଜିଲ୍ଲାରେ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ, ନାଉଗାଁରେ ନିଆହେଇଛି ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ଲୋକମାନେ ସହିତ ଭୋଟର ଭାଇ ଭଉଣୀମାନେ ଏବଂ ଯେଉଁମାନେ ସଚେତନ ନାଗରିକ ସମସ୍ତେ ଏଥିରେ ସାଥ ଦେବେ। ପୁଣି ଥରେ ବିଜୁ ଜନତା ଦଳ ଷଷ୍ଠ ଥର କରି ଓଡ଼ିଶାରେ ବ୍ୟବସ୍ଥାକୁ ଆସିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ରେକର୍ଡ ସଂଖ୍ୟକ ରେକର୍ଡ କରିବେ, ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ, ଭାରତ ବର୍ଷର ମୁଖ୍ୟମନ୍ତ୍ରୀ ହେଇ, ଏ ଆଶା ଭରସା ରଖିଛୁ।
ଆପଣମାନେ ଦେଖୁଛନ୍ତି ଯେ କେଉଁଭଳି ଉତ୍ସାହ ଉନ୍ମାଦନାରେ ଲୋକମାନେ ଓହ୍ଲେଇ ଆସୁଛନ୍ତି, ଘରୁ ବାହାରି ଆସୁଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ। ଆଜି ସେମାନେ ଭାବୁଛନ୍ତି ଯେ ଆମେ ଦୀର୍ଘ ବର୍ଷ ଧରି ଶୋଷଣର ଶିକାର ହେଉଥିଲୁ, ସମୟ ଆସିଛି ପରିବର୍ତ୍ତନ ହେବା ଦରକାର। ଏ ପରିବର୍ତ୍ତନ ସମାବେଶରେ ସମସ୍ତେ ଆଜି ହଜାର ହଜାର ଲୋକ, ଗୋଟେ ଗୋଟେ ଗାଁରୁ, ଗୋଟେ ଗୋଟେ ପଞ୍ଚାୟତରୁ ଶହ ଶହ ଲୋକ ମିଶୁଛନ୍ତି ପ୍ରତିଦିନ। ପ୍ରତିଦିନ 8-10ଟି ପଞ୍ଚାୟତ ଯେତିକି ଆମେ ଯାଇପାରୁଛୁ, ଆଉ ତ ବହୁତ ଜାଗା ଯାଇପାରୁନୁ, ଆଉ ଆଗାମୀ ଦିନରେ ସବୁ ଜାଗାକୁ ଯିବୁ। ଶହ ଶହ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଏ ହେଉଛି ଡାକରାରେ, ପରିବର୍ତ୍ତନର ଡାକରାରେ ଆସି ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେଉଛନ୍ତି। ବିଜେଡ଼ି କଂଗ୍ରେସର ଭାଇମାନେ, କାର୍ଯ୍ୟକର୍ତ୍ତାମାନେ ସ୍ୱତଃପ୍ରବୃତ୍ତ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଲକ୍ଷ୍ୟ ପରିବର୍ତ୍ତନ ଏବଂ ଗୋଟେ ସ୍ୱଚ୍ଛ ସରକାର, ସ୍ୱଚ୍ଛ ବ୍ୟବସ୍ଥା। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଭାରତ ବର୍ଷରେ ଯେଉଁ ଶାସନ ବ୍ୟବସ୍ଥାକୁ ଦେଖିକି ଅନୁପ୍ରାଣିତ ହେଉଛନ୍ତି ଏବଂ ସାରା ବିଶ୍ୱରେ କେଉଁଭଳି ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଗୁଣଗାନ କରାହେଉଛି, ଆଜି ଜଗତସିଂହପୁର ମାଟି ମଧ୍ୟ ତାଙ୍କ ଗୁଣଗାନରେ ବିଭୋର। ଆଜି ସମସ୍ତେ ଏକାଠି ହେଇଛନ୍ତି ଯେ ଏଠି ପରିବର୍ତ୍ତନ ଆବଶ୍ୟକତା। ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ତାର ଚରମ ସୀମାରେ ପହଞ୍ଚିଲାଣି। ଏମିତି କେଉଁ ବ୍ୟବସ୍ଥା ନାହିଁ, ଏମିତି କେଉଁଠି ଯୋଜନା ନାହିଁ ଯାହା ଦିନ ଦ୍ୱିପହରରେ ହରିଲୁଟ ହେଉନାହିଁ ଏବଂ ତାକୁ ଶୁଣିବା ପାଇଁ ବି କେହି ଲୋକ ନାହାନ୍ତି। ଯଦି କିଏ ତାର ସ୍ୱର ଉତ୍ତୋଳନ କରାଗଲା, ତାକୁ ପ୍ରେସରାଇଜ୍ କରିକି ତାକୁ ମୁହଁକୁ ବନ୍ଦ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଉଛି। ଆପଣମାନେ ବି ମଧ୍ୟ ତାର ଶିକାର ହେଇଥାଇ ପାରନ୍ତି, ମୁଁ କହିନପାରେ, କିନ୍ତୁ ସାଧାରଣ ଲୋକମାନେ ସବୁଦିନ ମୁଁ ଖବର ଶୁଣୁଛି, ଅମକ ହେଲା, ସମକ ହେଲା, ସମକ ହେଲା। ତେଣୁ ଲୋକମାନେ ମାନସିକ ସ୍ତରରେ ପରିବର୍ତ୍ତନର ବାର୍ତ୍ତା ନେଇ ଚାଲିଛନ୍ତି। ଛକ, ବଜାର, ଗାଁ ଗହଳି ସବୁଆଡ଼େ ପଦ୍ମର ହାୱା ଏବଂ ଆଗାମୀ ଜୁନ୍ 1ରେ ପଦ୍ମକୁ ସମସ୍ତେ ଭୋଟ ଦେବେ। ଆଉ ଦୁଇଟି ଯାକ ଭୋଟ, ଲୋକସଭା ଭୋଟ ଏବଂ ବିଧାନସଭା ଭୋଟ, ଦୁଇଟି ଯାକ ଭୋଟ ପଦ୍ମରେ ଦେବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଇସାରିଲେଣି, ଯେଉଁଥିପାଇଁ ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଇଏ ଗରିବ, ଖଟିକିଆ, ଦରିଦ୍ର ଏବଂ ମଧ୍ୟବିତ୍ତ ପରିବାରର ଲୋକ। ଇଏ ପରିବାରବାଦରେ ବିଶ୍ୱାସ କରେ ନାହିଁ। ଇଏ ଧନୀ ଲୋକ, ଗରିବ ଲୋକ ଆ ଦେହରେ ବିଶ୍ୱାସ କରେ ନାହିଁ। ଇଏ ବିଭିନ୍ନତା ଭିତରେ ଏକତାକୁ ନେଇକି ଚାଲିଛି ଭାରତୀୟ ଜନତା ପାର୍ଟି ଏବଂ ଏଇ ଏକତା ଯୁଦ୍ଧରେ ମାଟିର ମା ଆଜି ବିପଦରେ ପଡ଼ିଛି। ଜଗତସିଂହପୁର ମାଟି ତା ସ୍ୱାଭିମାନ ଆଜି ସ୍ୱାଭିମାନ ଉପରେ ପ୍ରଶ୍ନ ଆସିଛି। ଆଜି ଜଗତସିଂହପୁର ମାଟିର ସମସ୍ତ ଜନସାଧାରଣ ମାଟି ମାଆର ସୁରକ୍ଷା ପାଇଁ ଓହ୍ଲେଇ ଆସିଛନ୍ତି। ଆଉ କୌଣସି ବାହ୍ୟ ଶକ୍ତି କି ଏ ମାଟିରେ ତାଙ୍କର ବ୍ୟବସ୍ଥାକୁ ଚରିତାର୍ଥ କରିବା ପାଇଁ ଦେବେ ନାହିଁ ବୋଲି ଶପଥ ନେଇସାରିଛନ୍ତି।
ଆଜ୍ଞା, 2024 ନିର୍ବାଚନ ପାଖେଇ ଆସୁଛି, କେମିତିଆ ପ୍ରାର୍ଥୀ ଆପଣ ଚାହୁଁଛନ୍ତି? ଯେତେବେଳେ କି କଂଗ୍ରେସ ଆଉ ବିଜେପିର ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ସରିନି, କିନ୍ତୁ ବିଜେପି ଦଳ ବା ବିଜୁ ଜନତା ଦଳର ପ୍ରାର୍ଥୀ ଘୋଷଣା ସରିଛି, ତ ଆପଣଙ୍କର ମତ ରହୁଛି, କେମିତି କଣ ପ୍ରାର୍ଥୀ ଚାହୁଁଛନ୍ତି?
ଆମେ ଚାହୁଁଛୁ ଜଗତସିଂହପୁର ଜିଲ୍ଲାରେ ଯିଏ ଉନ୍ନତିମୂଳକ କାର୍ଯ୍ୟ କରିବ, ସେଇମାନଙ୍କୁ ହିଁ ଭୋଟ ଦେବୁ, ଯିଏ ଉନ୍ନତିମୂଳକ କାମ କରି ଆସିଛି ଏବଂ କରିବ।
କିଏ ସେ ଏମିତି ପ୍ରାର୍ଥୀ ଅଛି?
ଇଏ ହେଉଛନ୍ତି ଆମ ଜଗତସିଂହପୁରର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି ମହୋଦୟ। ବହୁତ କାମ କରିଛନ୍ତି।
କଣ କଣ ଏମିତି କାମ କରିଛନ୍ତି?
ରାସ୍ତାଘାଟଠୁ ଆରମ୍ଭ କରି ଜଗତସିଂହପୁର ଏନ୍ଏସିରେ କଲଭର୍ଟ ଠାରୁ ଆରମ୍ଭ କରି ଏମଏଲ ଲ୍ୟାଡ, ମନ୍ଦିର, ମସଜିଦ ସବୁ କିଛି କରିଛନ୍ତି। ପିଇବା ପାଣିର ସୁବିଧା ସବୁ କିଛି କରିଛନ୍ତି।
ତ ଯେତେବେଳେ କି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲିଙ୍କ ପାଇଁ ଗୋଟେ ଜଗତସିଂହପୁରରେ ବିରୋଧର ହାୱା ବହି ଚାଲିଛି ବୋଲି ଯାହା ଶୁଣିବାକୁ ମିଳୁଛି, ତ ଆପଣ କଣ କହିବେ ସେ ବିଷୟରେ?
ସେଇଟା ବିଜେଡି ଦଳକୁ କିଛି ଫରକ ପଡ଼ିବ ନାହିଁ। ଦଳ ଏମିତି ଏପଟେ ଆସନ୍ତି ଯାଆନ୍ତି। ଏ 2024 ମୁଁ ଦେଖୁଛି ଦଳ ଡିଆଁ ବହୁତ ହେଇଯାଇଛନ୍ତି, କାରଣ ଆଶାୟୀ ପ୍ରାର୍ଥୀ 10 ଜଣ, ଟିକେଟ ଦିଆହବ ଜଣକୁ, ତେଣୁ 9 ଜଣ ଯେମିତି ହେଲେ ତାଙ୍କର ବିରକ୍ତି ଭାବ ଆସିବ। ତେଣୁ ଆମକୁ କିଛି ଫରକ ପଡ଼ିବ ନାହିଁ 2024ରେ।
ଆପଣ କାହାକୁ?
ଆମେ ପ୍ରଶାନ୍ତ ମୁଦୁଲିକୁ ସମର୍ଥନ କରୁଛୁ ଏବଂ ସିଏ 2019 ଅପେକ୍ଷା 2024ରେ ବିପୁଳ ସଂଖ୍ୟାରେ ବିଜୟ ହେବେ।
ସକାଳୁ ଚା ଆସି ପିଉଛି ଆଉ।
ଘରଟା କୋଉଠି?
ଆମ ଘର ଗୋପ ଗାଁ।
ଗୋପ ଗାଁ।
ଗୋପ।
ତ କହିବେ କି ଆଗାମୀ 2024 ନିର୍ବାଚନ ପାଇଁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଚଳଚଞ୍ଚଳ ହୋଇପଡ଼ିଛି।
ହଁ।
ତ କେମିତିଆ ପ୍ରାର୍ଥୀ ଚାହୁଁଛନ୍ତି? ଯେ ଘୋଷଣା କରିସାରିଲେଣି, ତ ଆପଣ କେମିତିଆ ପ୍ରାର୍ଥୀଟେ ଚାହୁଁଛନ୍ତି?
ଆମେ ଜଣେ ଭଲ ପ୍ରାର୍ଥୀ ଚାହୁଁଛୁ, ଯିଏ ଦୁଃଖର ସୁଖର ହେଇଥିବ, ଯିଏ ଚାଷୀମାନଙ୍କର ହେଇଥିବ, ଗରିବ ମୂଲିଆଟାର ହେଇଥିବ, ଆଉ ଇଏ ଭ୍ରଷ୍ଟାଚାର କଣ୍ଟ୍ରାକ୍ଟରମାନଙ୍କର ହେଇନଥିବ। ଆମେ ସେମିତିଆ ଚାଷୀ ଚାହୁଁଛୁ। ଆଉ ଆମେ ଏମିତି ସରକାର ଚାହୁଁଛୁ, ଯିଏ ଚାକିରିଆଙ୍କର ହେଇନଥିବ, ଗରିବ ଖଟିକିଆର ହେଇଥିବ ଆଉ ଚାଷୀ ମୂଲିଆର ହେଇଥିବ।
ତ ସେମିତିଆ ତ ବର୍ତ୍ତମାନ କେମିତିଆ ପ୍ରାର୍ଥୀ ଜଗତସିଂହପୁରରେ ଆପଣ ନିଜେ ଚାହିଁଛନ୍ତି, ଯାହାକି ଗୋଟେ ପଟରେ ଦେଇଛନ୍ତି?
ଆମେ ଗୋଟେ ପ୍ରାର୍ଥୀ ଚାହିଁଥିଲୁ, ଗୋଟେ ପିଲାକୁ ଚାହିଁଥିଲୁ, ଯାଉ ସେ ବିଜେଡ଼ିରୁ ବାହାରିକି ଯାଇ ବିଜେପିରେ ଠିଆ ହେଇଛି, ଭାରି ଭଲ ପିଲା। ଆଉ ରାତି ଅଧ 3 ପରେ ତାକୁ ଯଦି ଖବର ଟିକେ ପହଞ୍ଚିବ, ସିଏ ଆସି ପହଞ୍ଚୁଛି।
ତ ଅନ୍ୟ ଯେଉଁ ପ୍ରାର୍ଥୀ ଅଛନ୍ତି, ବର୍ତ୍ତମାନ ବିଜେଡି ପ୍ରାର୍ଥୀ ଦେଇସାରିଛି, ତାକୁ କାହିଁ ଦେବେନି ଭୋଟ?
ବଢ଼ିଆ କଥାଟେ ପଚାରୁଛନ୍ତି। ଆମର ଆର ଯେଉଁ 19ରୁ 24 ଯେଉଁ ଏମଏଲଏ ଥିଲେ, 5 ବର୍ଷ ରହିଲେ, ସିଏ ଭୁବନେଶ୍ୱରରେ ଦିନ କାଟୁଛନ୍ତି। ଭୋଟ ପାଇଲେ 15 ଦିନରେ ଆସିଲେ, ଭୋଟ ପାଇଲେ କି 5 ବର୍ଷ ଭୁବନେଶ୍ୱରରେ ବସିଲେ, କାହା ଗାଁକୁ କି କେଉଁ ସହରକୁ ଥରକ ପାଇଁ ଆସିନାହାନ୍ତି।
ଯେଟା
ପରିଚୟ ଲକ୍ଷ୍ମୀଧର ଦାସ।
କେଉଁ ପଞ୍ଚାୟତ?
ବଳରାମପୁର।
କ'ଣ କହିବେ, ଯେଉଁ ଆଗାମୀ 2024 ନିର୍ବାଚନ ଯେତେ ପାଖେଇ ଆସୁଛି, କେମିତି କ'ଣ ରହୁଛି, କେମିତିଆ ନେତାଟିଏ ଦରକାର ଚାହୁଁଛନ୍ତି?
ଆମର ତ ବିଜୁ ବାବୁ ସର୍ବଶ୍ରେଷ୍ଠ ନେତା, ଏ ନବୀନ ବାବୁ। ଆଉ ପଞ୍ଚାୟତର ଭଲ ମନ୍ଦ ସବୁ କରୁଛନ୍ତି, ପାଣି ପଞ୍ଚାୟତ ଆଉ ଆମର ଯେଉଁ ଭତ୍ତା ସବୁ ତ ନବୀନ ବାବୁ କରୁଛନ୍ତି, ଆଉ ଆମେ ତ ସେମାନଙ୍କୁ ସମର୍ଥନ କରୁଛୁ ଶଙ୍ଖ ଚିହ୍ନକୁ ଆଉ।
ଆପଣ କାହାକୁ ମତ ରହୁଛି, କାହାକୁ ଭୋଟ ଦେବେ ବୋଲି ଭାବୁଛନ୍ତି?
ଆମେ ଶଙ୍ଖକୁ ଦେବୁ।
କାହିଁକି ଶଙ୍ଖ ଚିହ୍ନକୁ ଦେବେ?
ଶଙ୍ଖ ଚିହ୍ନ ଆମ ସବୁ କରୁଛି, ଚାଉଳ ଭଲ ମନ୍ଦ ଖାଇବା ପିଇବା ସବୁ, ପିଲା ଛୁଆ ସବୁ ସ୍କୁଲ କଲେଜ ସବୁ ବୁଝୁଛି, ସବୁ ବୁଝୁଛନ୍ତି।
ସେଥିପାଇଁ ଆପଣ ଶଙ୍ଖକୁ ଭୋଟ ଦେବେ?
ଶଙ୍ଖକୁ ଭୋଟ ଦେବୁ।
ମୋ ନାଁ ସୁରେଶ ମହାନ୍ତି, ଜିପି ବଳରାମପୁର, ଗ୍ରାମ ଗାଁ ହେଉଛି ଗୋପ, ରେଭେନ୍ୟୁ ଭିଲେଜ ଗୋପ।
ତ କୁଆଡ଼େ ଆସିଥିଲେ ସକାଳୁ?
ସକାଳେ ଆସିଥିଲେ ଆମେ ଚା କଟିଟା ସବୁ ଇଲେକ୍ସନ୍ ଯେମିତି ଆଲୋଚନା ଟିକେ ଶୁଣୁ। ଲୋକଙ୍କ ମତ ଏଥର କ'ଣ ଚେଞ୍ଜ କରୁଛନ୍ତି, ଲୋକ ଚାହୁଁଛନ୍ତି ପରିବର୍ତ୍ତନ ସୁଅ ଏଇଖିଣା ଛୁଟିଛି। ବଳରାମପୁର ପଞ୍ଚାୟତ ନା ଟୋଟାଲ ଜଗତସିଂହପୁର ଯେତିକି ପଞ୍ଚାୟତ ଅଛି, ସବୁ ପଞ୍ଚାୟତରେ ବି ପରିବର୍ତ୍ତନ ସୁଅ ଛୁଟିଛି।
ଆପଣ କେମିତି ଚାହୁଁଛନ୍ତି ଏଇ ଯେଉଁ ବର୍ତ୍ତମାନ ଯେଉଁ ରହିଛି 2024 ନିର୍ବାଚନ, ଟିକେ ଆପଣଙ୍କ ମୂଲ୍ୟବାନ ଭୋଟଟି ଦେବେ?
ହଟାଅ। ଆମେ ଚାହୁଁଛୁ, ଆମେ ସବୁ ପ୍ରାୟ ପ୍ରାର୍ଥୀ ଦେଖି ସାରିଲୁ। ଆଗରୁ ବହୁତ ଦିନ ବିଷ୍ଣୁ ଦେଖିଥିଲୁ, ତାପରେ ଚିରଞ୍ଜୀବୀ ବାବୁଙ୍କୁ ଦେଖିଲୁ, ତାପରେ ପ୍ରଶାନ୍ତ ବାବୁଙ୍କୁ ଦେଖିଲୁ, ତାପରେ ବର୍ତ୍ତମାନ ଦେଖୁଛୁ ଯେ ସେମାନଙ୍କର ଯେତିକି ନେଚର ଥିଲା, ଯାହା ଥିଲା ଜଗତସିଂହପୁର ଆସିବା ପାଇଁ, ବଳରାମପୁର ପଞ୍ଚାୟତ ବାସିବା ପାଇଁକି ସମସ୍ତଙ୍କ ଥିଲା ନେତାଙ୍କର ଭିନ୍ନ କଥା, ଭିନ୍ନ ଗପ, କିନ୍ତୁ କର୍ମ ଥିଲା। ବିଷ୍ଣୁ ଏ ପଞ୍ଚାୟତ ପ୍ରତି କର୍ମ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ନେତା ହେଇକି ରହିଲେ 5 ବର୍ଷ, ପଞ୍ଚାୟତ ଦୁଆର ମୁହଁ ମାଡ଼ି ନାହାନ୍ତି, ପଞ୍ଚାୟତକୁ ଆସିନାହାନ୍ତି, କୌଣସି ସଭା ସମିତି କାର୍ଯ୍ୟରେ, ଗାଁର ଫଙ୍କସନ୍ କାର୍ଯ୍ୟରେ, ଗାଁର ପଞ୍ଚାୟତର କୌଣସି ସମୂହ କାର୍ଯ୍ୟରେ ଲୋଡ଼ା ହେଇନାହାନ୍ତି।
ଆମେ ଥରେ ଖାଲି ଦେଖିଥିଲୁ, ମହିଳାମାନଙ୍କ ମିଟିଂ ଥରେ ଆଇଥିଲେ ଏବେ, ନହେଲେ ଆଉ 5T କାମ କ'ଣ ଥିଲା ତାଙ୍କର ଆସିଥିଲେ, ନହେଲେ ଆଉ କେଉଁଦିନ ଆମେ ତାଙ୍କୁ ଦେଖିନୁ।
ବର୍ତ୍ତମାନ ଆପଣ କାହାକୁ ଆପଣଙ୍କର ଯେଉଁ ମୂଲ୍ୟବାନ ଭୋଟଟି ଅଛି, ଯେଉଁ କାହାକୁ ସାବ୍ୟସ୍ତ କରିବେ?
ବର୍ତ୍ତମାନ ଗାଁ ପିଲା, ପଞ୍ଚାୟତ ପିଲା, ଜଗତସିଂହବାସୀ, ୟଙ୍ଗ ମ୍ୟାନ୍ ଟୋକା ବର୍ତ୍ତମାନ ଇଏ ଅଛି ଅମରେନ୍ଦ୍ର ଦାସ, ତାକୁ ଆମେ ଭୋଟ ଦେବୁ, ସେ ସିଦ୍ଧାନ୍ତ ନେଇଛୁ। ସେ ଯେଉଁ ଦଳରୁ ଠିଆ ହେଉନା କାହିଁକି।
ଭୋଇ।
କୋଉ ପଞ୍ଚାୟତ?
ବଳରାମପୁର ପଞ୍ଚାୟତ, ଜଣେ ସିନିୟର ସିଟିଜେନ।
ତ ବର୍ତ୍ତମାନ ଆପଣମାନେ ଚା ଖଟିରେ ବସିଛନ୍ତି। କହିବେ କି ଆଗାମୀ 2024 ନିର୍ବାଚନ ପାଖେଇ ଆସୁଛି, ଯେତେବେଳେ କି ଜଗତସିଂହପୁରରେ ତିନି ପ୍ରମୁଖ ଦଳ ଭିତରେ ନିର୍ବାଚନ ଲଢେଇ ହେବ, କିଭଳି ବ୍ୟକ୍ତିତ୍ୱକୁ ଚାହୁଁଛନ୍ତି?
ଆରେ, ବ୍ୟକ୍ତିତ୍ୱ ତ ଆମେ ତ ସ୍ଥିର କରିନୁ। ଆମେ ଦେଖୁଛୁ ଯେ ବିଜୁ ଜନତା ଦଳର ଯୋଉ ପ୍ରାର୍ଥୀ ଆମର ଏଠି ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ 2024 ନିର୍ବାଚନକୁ ଯୋଉ ପ୍ରାର୍ଥୀ ଦିଆଯାଇଛି, ପ୍ରାର୍ଥୀ ଚୟନ କରିଛନ୍ତି ତାମାନେ ଶୀର୍ଷ କମିଟି, ଯୋଉଟା ରାଜ୍ୟ ଶୀର୍ଷ କମିଟି ବା ନବୀନ ପଟ୍ଟନାୟକ, ସେ ସ୍ଥିର କରିକି ଦେଇଛନ୍ତି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଦେଇଛନ୍ତି ପ୍ରଶାନ୍ତ କୁମାର ମୁଦୁଲି। ପ୍ରଶାନ୍ତ କୁମାର ମୁଦୁଲି ଜଣେ ପ୍ରାର୍ଥୀ, ତାଙ୍କର ବ୍ୟକ୍ତିତ୍ୱ କେବଳ ଜଗତସିଂହପୁରରେ ସୀମିତ ନୁହଁ, ତାଙ୍କର ବ୍ୟକ୍ତିତ୍ୱ ସାରା ରାଜ୍ୟରେ ସୀମିତ। କାହିଁକି ନା ତାମାନେ ସେ ମାନେ ଜଣେ ଭଲ ସଂଗଠକ, ସେ ଜଣେ ଦକ୍ଷ ପ୍ରଶାସକ ଏବଂ ଏମଏଲଏ ହିସାବରେ ସେ ମଧ୍ୟ ଏଠି 5 ବର୍ଷ କଟେଇଛନ୍ତି। ସେଇ 5 ବର୍ଷ ଭିତରେ ସେ ବିଭିନ୍ନ ପ୍ରକାର, ଅବଶ୍ୟ ବହୁ ଦିନ ଚାଲିଗଲା କୋଉଥିରେ ଆପଣଙ୍କର କରୋନାରେ 2 ବର୍ଷ ଚାଲିଗଲା ପରେ ଅବଶିଷ୍ଟ ଯେତିକି ସମୟ ରହିଲା, ସେ ବିଭିନ୍ନ ଗାଁକୁ ଯାଇ ତାଙ୍କର ଏମଏଲଏ ଲ୍ୟାଡ୍ ବାବଦରେ ବା ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ଅନୁଦାନ ଦିଆହେଇଥିଲା ଏ ଜିଲ୍ଲାକୁ, ତା ସହିତ କିଛି ସ୍ୱତନ୍ତ୍ର ଅନୁଦାନ ମଧ୍ୟ ଇଏ ତାମାନେ ପଞ୍ଚାୟତରେ ବିଭିନ୍ନ ଜାଗାକୁ ସେ ଦେଇଛନ୍ତି। ସେ କାମ କେତେକ ସରିଛି, ଆଉ କେତେକ ମନ୍ଦ ମାନେ ଅନଗୋଇଂ ପ୍ରୋଜେକ୍ଟ ଭାବେ ରହିଛି, କେତେକ କାମ ମଧ୍ୟ ଚାଲିଛି, ଆହୁରି ମଧ୍ୟ କେତେକ କାମ ବାକି ଅଛି ଯୋଉଗୁଡ଼ାକ ତାଙ୍କ ତାଲିକାରେ ଅଛି, ସେଗୁଡ଼ାକ କରାଯିବା ପାଇଁକି। ତେଣୁ ସେ ଯିଏ ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳର, ସେ ପ୍ରଶାନ୍ତ କୁମାର ମୁଦୁଲି, ତାକୁ ଶୀର୍ଷ କମିଟି ସ୍ଥିର କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ କିଭଳି ଭାବରେ କିଭଳି ମୁଖ୍ୟମନ୍ତ୍ରୀ, ତାମାନେ ମୁଁ ତମେ ପୁରୀରେ, ସରି, ଦିଲ୍ଲୀରେ ଗୋଟେ ଜାଗାରେ ଜଣେ କହୁଥିଲେ, ଅଣ ଓଡ଼ିଆ, ଜଣେ ଓଡ଼ିଆ ଓକିଲ ଦମ୍ପତି କହୁଥିଲେ ଯେ ଓଡ଼ିଶାର ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ है ना, वो अच्छा ଚିଫ ମିନିଷ୍ଟର है। ତେଣୁ ସିଏ ଯେତେବେଳେ ଏକଥା କହିଲେ, ମୁଁ ସେଇଠି ତାମାନେ ଚା ପିଉଥିଲା ବେଳେ ଦିଲ୍ଲୀର ହଜ୍ ଖସ୍ ରୋଡ ଯୋଉ ଜଗନ୍ନାଥ ମନ୍ଦିର ଅଛି, ସେ ଜଗନ୍ନାଥ ମନ୍ଦିରରେ କହି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଜଣେ ଅଣ ଓଡ଼ିଆ ଦମ୍ପତି, ସେ ଓକିଲ ଦମ୍ପତି, ସେ କୋଉ ରାଜ୍ୟରେ ମୁଁ କହିପାରିବିନି, ସିଏ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀକି, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀକି ପ୍ରଶଂସା କରି ସେ ସେଠି କହିଲେ। ମତେ ବି ପଚାରିଲେ, ଆପଣଙ୍କ ଘର ଓଡ଼ିଶା କି? ମୁଁ କହିଲି, ହଁ ଆଜ୍ଞା, ଆମ ଘର ଓଡ଼ିଶା। ନା, ଆପଣ ଜଣେ ଭଲ ମୁଖ୍ୟମନ୍ତ୍ରୀ ପାଇଛନ୍ତି। ତେଣୁ ସେ ଜଣେ ମୁଖ୍ୟମନ୍ତ୍ରୀ ହିସାବରେ 5 ଥର ହେଲେଣି, ଏବେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତାଙ୍କର ଯୋଉ ବିକାଶ କାର୍ଯ୍ୟକ୍ରମ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଲେଣି। ସବୁ ପ୍ରକାର ମଣିଷର ଗୋଟେ ଯୋଉ ମିନିମମ୍ ରିକ୍ୱାରମେଣ୍ଟ, ସାଧାରଣ ମୌଳିକ ଯୋଉ ଆବଶ୍ୟକତା, ମୌଳିକ ଆବଶ୍ୟକତା ଠାରୁ ଆରମ୍ଭ କରି ମହିଳା ସଶକ୍ତିକରଣ, ମହିଳା ହରିଜନ ଛାତ୍ରଛାତ୍ରୀ ମାନେ ଯୋଉ ତାଙ୍କର ଯୋଉ ଷ୍ଟାଇପେଣ୍ଡ, ଯାହାକୁ କୁହନ୍ତି ଭତ୍ତା, ସେ ଭତ୍ତା ତାମାନେ 9,000 10,000 ସେ ପାଇଲେଣି ତାମାନେ ଭତ୍ତା। ସାଧାରଣ ଯୋଉ ମହିଳାମାନେ ଅଛନ୍ତି, ସେ ମହିଳାମାନେ ମଧ୍ୟ ତାଙ୍କର ତାମାନେ କିଛି ଟଙ୍କା ସେ ନେଇ ତାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଟଙ୍କା ନେଇ ସେ ଆର୍ଥିକ ଭାବେ ସ୍ୱାବଲମ୍ବୀ ହେଲେଣି। ତେଣୁ ଫାଇନାନ୍ସିଆଲ ଡେଭଲପମେଣ୍ଟ, ଆର୍ଥିକ ସ୍ଥିତି, ମଣିଷର ଆର୍ଥିକ ସ୍ଥିତି ବହୁତ ବଢିଗଲାଣି। ଆଜିକାଲି ତାଙ୍କ ଲୋକ ଖର୍ଚ୍ଚ କରିବାକୁ ଡରୁନାହାନ୍ତି। କାହିଁକି? ଶାସନ ଠିକ ଚାଲିଛି, ଅର୍ଥ ବ୍ୟବସ୍ଥା ଠିକ ଚାଲିଛି, ସାମାଜିକ କଲ୍ୟାଣ ରୂପକ ଯୋଉ କାର୍ଯ୍ୟକ୍ରମ ସେ ଚାଲିଛି, ରାସ୍ତାଘାଟ, ଜନହିତକର କାର୍ଯ୍ୟ। ତ ତାହେଲେ ଏବେ ଏ ଯୋଉ ଭତ୍ତା ଆପଣଙ୍କର ଯୋଉ ବୃଦ୍ଧ, ବିଧବା, ବୃଦ୍ଧ ବୃଦ୍ଧା ଆଉ ଯୋଉ ଅକର୍ମଣ୍ୟ, ସେମାନେ ଯୋଉ ଭତ୍ତା 500 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାହେଲା, ଏଇ ନବୀନ ପଟ୍ଟନାୟକଙ୍କ ସମୟରେ କରାହେଲା। ଏବଂ ତା ଛଡା ସରକାରୀ ଭାବେ କଣ କରାହେଲା ସେଗୁଡା ମୋର କହିବା ଦରକାର ନାହିଁ।
ବର୍ତ୍ତମାନ ଆପଣ କାହାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ପ୍ରଶାନ୍ତ ମୁଦୁଲିକୁ ଚାହୁଁଛୁ, ନବୀନ ପଟ୍ଟନାୟକ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଛୁ।
ହଁ, କଣ ଚା ପିଇବାକୁ ଆସିଥିଲେ ନା?
ହଁ।
ସବୁଦିନ ନା ଆଜି ଆସିଛନ୍ତି?
ନା, ସବୁଦିନ ଏଠିକି ଆସୁନା।
ଆସନ୍ତି?
ହଁ।
ତ ଗୋଟେ ବର୍ତ୍ତମାନ ଆପଣ କେମିତିଆ ପ୍ରାର୍ଥୀ ଚାହୁଁଛନ୍ତି?
ଆମେ ଭଲ ପ୍ରାର୍ଥୀ ଚାହୁଁଛୁ, ଅମରେନ୍ଦ୍ର ଭଳିଆ ପ୍ରାର୍ଥୀ। ଆଉ କ'ଣ ଆଉ?
କାହିଁକି ଅମରେନ୍ଦ୍ରକୁ କାହିଁକି ଚାହୁଁଛନ୍ତି? ଏଠି ଆପଣଙ୍କର ଯୋଉ ଯୋଜନା ବିଭିନ୍ନ ପ୍ରକାର ବିକାଶ କରିଛନ୍ତି।
ସିଏ କଲେଜ ଲାଇଫଠୁ ତାର ସେ ସବୁଠୁ ଏଠି ଯେକୌଣସି ଇଏକୁ ତା ଏରିଆକୁ ଯିବ, ତା ଡାକିଦେବ, ସେ ସବୁବେଳେ ସବୁ ସେଇଠି ହାଜର ହେବ। ଆଉ
ତ ବିଜେଡ଼ି ସରକାର ଯୋଉ ବିକାଶ କରିଛନ୍ତି ବିଭିନ୍ନ ଜାଗାରେ, ତ
କ'ଣ ବିକାଶ କରିଛନ୍ତି? ଏଇଠି ଗୋଟେ ମଶାଣି ଗୃହ ନାହିଁ, ଖାଲି ଫଳକ ମରା ହେଉଛି, ମଶାଣି ଗୃହ ନାହିଁ।
ଦୁଇଟା ମଶାଣି ଗୃହ ନାହିଁ, ଗୋଟେ ଗୋପର ନାହିଁ, ଗୋଟେ ପୋକପୁର ସେଠି ସେ ଯେଉଁ ମଶାଣି ଗୃହ ନାହିଁ। ସେ କୁଆଡ଼େ ଯାଉଛି? ସେ ପଇସା କୁଆଡ଼େ ଯାଉଛି?
ତ ଫଳକ ମରା ହେଇଛି ନା ବିଭିନ୍ନ
ଫଳକ ମରା ହେଇଛି, ଘର ଫର କିଛି ନାହିଁ କେଉଁଠି ଦେଖୁନା।
ତ ପ୍ରତିବର୍ଷ ଏମିତି ଫଳକ ଚାଲିଛି?
ଫଳକ ଚାଲିଛି, କିନ୍ତୁ କିଛି ନାହିଁ।
ତାମାନେ ଆପଣ ଚାହୁଁଛନ୍ତି କାହାକୁ ଭୋଟ ଦେବେ ଆପଣଙ୍କର?
ଭୋଟ ତ ଆମର ଏଥରକ ଚେଞ୍ଜ ଆଉ।
ଚେଞ୍ଜ?
ହଁ।
କାହାକୁ ଦେବେ, କୋଉ ଦଳକୁ ଦେବେ?
ବିଜେପି ଦେବୁ, ଆଉ କାହାକୁ?
ବିଜେପି?
ବିଜେପି ଗଭର୍ଣ୍ଣମେଣ୍ଟ ଦରକାର ଆମର।
ବିଜେପିର ପ୍ରାର୍ଥୀ କିଏ ଠିଆ ହେଇଛନ୍ତି?
ଅମରେନ୍ଦ୍ର।
ତାଙ୍କୁ ଦେବେ ଭୋଟ?
ହଁ।
କାରଣ ତାଙ୍କର ତ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ହେଇନି, କୌଣସି ବିକାଶ କରିନାହାନ୍ତି, କେମିତି
ବିକାଶ ହେଇନାହିଁ? ଏ କ'ଣ ବିକାଶ ଦେଇନି ହେଇନି? ଚାଉଳ ଆଉ ସବୁ ଯେଉଁ ଇଏ ଜିନିଷ, ଚାଉଳ କିଏ ଦେଉଛି?
ଚାଉଳ ନବୀନ ସରକାର ଦଉଛି।
ନବୀନ ସରକାର କ'ଣ, ସେଟା ସେଣ୍ଟର ଦେଉଛି ନା ଆଉ ସିଏ କ'ଣ ଦେଉଛି?
ତ ସାଧାରଣରେ
ଫ୍ରି ଚାଉଳ ଆଉଛି, ସେଟା କିଏ ଦଉଛି?
ସାଧାରଣ ଲୋକେ କହୁଛନ୍ତି ଯେ ଏଇଟା ନବୀନ ପଟ୍ଟନାୟକ ଚାଉଳ।
କୋଉ ସରକାରୀ କହୁଛି?
ତାହେଲେ ଚାଉଳ କିଏ ଦଉଛି?
ଚାଉଳ ମୋଦି ସରକାର ଦଉଛି। ଫ୍ରି ଚାଉଳ କିଏ ଦଉଛି?
ତାପରେ ଇଏ କେବଳ ଇଏ କେବଳ ନାଁ ନଉଛନ୍ତି ନାଇଁ କି?
ପୁଣି ତ ଆରମ୍ଭ ନା ନେବେ କୋଉଠୁ? ଇଏ ଆଣିବେ କୋଉଠୁ? ଫ୍ରି ଚାଉଳ ଇଏ ଦେବେ କୋଉଠୁ? ନବୀନ ସରକାର ଦେଇପାରିବନି ଫ୍ରି ଚାଉଳ।
ତାମାନେ ବର୍ତ୍ତମାନ ଆପଣ ଚାହୁଁଛନ୍ତି କାହାକୁ ଭୋଟ ଦେବେ?
ଅନ୍ୟ ଷ୍ଟେଟ୍ରେ ଦେଖ କୁଆଡ଼େ କ'ଣ କାମ ହେଉଛି। ଆମ ଓଡ଼ିଶାରେ ଯେଉଁ ଜିନିଷ ଅଛି ତାକୁ ବି ଇଏ କରିପାରିନି। କୌଣସି ଗୋଟେ କେଉଁଠି ସେ ଗୋଟେ ଭଲ ଭଲ ଇଣ୍ଡଷ୍ଟ୍ରି କରିବା କଥା, କାରଖାନା କରିବା କଥା, କିଛି ନାହିଁ। ମାଗଣା ଖାଅ ଆଉ ପଇସା ଦିଅ। ଶାଢ଼ୀ ଚାଉଳ କାଇଁ? ଶାଢ଼ୀ ଖାଲି ଦେବେ। ଝିଅ ବନ୍ଧା ପଡ଼ିଲାଣି, ଆଉ କ'ଣ ଅଛି କି? ତ ଆମ ମୁଣ୍ଡ କେତେ ପଡ଼ିଲାଣି ସୁଧ ଜାଣିଲେଣି?
ତ ସେଥିପାଇଁ ଆପଣ ଚାହୁଁଛନ୍ତି ପରିବର୍ତ୍ତନ?
ଆଚ୍ଛା, ପରିବର୍ତ୍ତନ ଚାହିଁବୁନି ତ? ଶଳା ଅନ୍ୟ ଷ୍ଟେଟ୍ରେ ଶଳା କୁଆଡ଼େ କୁଆଡ଼େ କ'ଣ କରି କୁଆଡ଼େ କ'ଣ ହେଲାଣି ତାଙ୍କର ଉନ୍ନତି। ଏଇ ଛତିଶଗଡ଼ରେ ବର୍ତ୍ତମାନ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେବ। ଆମ ଓଡ଼ିଶାରେ କ'ଣ ଲୁହା ନାହିଁ, ଇଏ ନାହିଁ, ସବୁ ନାହିଁ?